ମ୍ୟାଡ଼ାମ୍, ଦୁଇ ଦୁଇ ଥର ଆପଣଙ୍କୁ ଦାୟିତ୍ୱ ମିଳିଲା, ଏ ଭରସା ଏବଂ ବିଶ୍ୱାସ କଂଗ୍ରେସ ଆପଣଙ୍କ ଉପରେ କାହିଁକି ବାରମ୍ବାର ଜତାଉଛି ବା ସୃଷ୍ଟି କରୁଛି? କ'ଣ ୟାର ମୂଳ କାରଣ ହୋଇଥାଇପାରେ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ତୃଣମୂଳ ସ୍ତରରୁ କାମ କରିଆସିଛି କଂଗ୍ରେସ ଦଳରେ। ମୋର ବିଶ୍ୱାସ, ସେ ବିଶ୍ୱାସ ସେ ରଖିଛନ୍ତି ଯେ ଏଇ ଟାଇପ୍ର ଲେଡ଼ି ଇଏ ତୃଣମୂଳ ସ୍ତରରୁ କାମ କରି ଆସିଛି, ଆମେ ତାଙ୍କ ଉପରେ ଭରସା, ସେଇ ହିସାବରେ ଭରସା ରଖିଥିବେ ମୁଁ ଭାବୁଛି, କିନ୍ତୁ ମୁଁ କହିପାରିବିନି ସେ
କିନ୍ତୁ ଗୋଟେ ସମୟରେ ଆମେ ଦେଖୁଥିଲୁ କିଛି ବର୍ଷ ପୂର୍ବେ ଆପଣଙ୍କର କଂଗ୍ରେସକୁ ନେଇକରି ବଡ଼ ଅଭିମାନ ବି ଥିଲା। ସେ ଅଭିମାନ ଦୂର ହେଲାଣି କି ନାହିଁ ଆପଣଙ୍କର?
କଂଗ୍ରେସକୁ ନେଇକରି ଅଭିମାନ ତ କେବେ ହେଇନି। କଂଗ୍ରେସ ତ ମୁଁ ତ ଅଛି, ଆରମ୍ଭରୁ ହିଁ କଂଗ୍ରେସରେ ଅଛି, କଂଗ୍ରେସ ଦଳ ସହିତ ସଂଗଠନ କରି ଆସୁଛି।
ନେତୃତ୍ୱକୁ ନେଇକରି ଆପଣଙ୍କର ଅଭିମାନ ଟିକେ ଥିଲା, ସେ ସବୁ ଅଭିମାନ ଦୂର ହେଇଗଲାଣି କି ନାହିଁ? ମୁଁ ସେଇଥିପାଇଁ ପଚାରୁଛି, ବିଗତ ଦିନର କଥା ମନେ ପଡୁଛି ଆମର।
ନା, ନାଇଁ, ଅଭିମାନ କିଛି ନଥିଲା। ଯେହେତୁ ଜିଲ୍ଲା ସ୍ତରରେ ମୁଁ କାମ କରୁଥିଲି, ଆଉ ଜିଲ୍ଲା ସ୍ତରରେ କାମ କରୁଥିଲି, ଜିଲ୍ଲାବାସୀ ମଧ୍ୟ ଖୁସି ଥିଲେ ଯେ ସଭାପତି ଥିଲେ। ଆମେ ପାଞ୍ଚ ପାଞ୍ଚଟା ବିଧାୟକ ବିଧାନସଭାକୁ ପଠେଇଥିଲେ, MP ବି ଆସିଥିଲେ, ଲୋକସଭା ବି ଯାଇଥିଲେ। ତେଣୁ ଆମର MLA MP ଯେହେତୁ ଗୋଟେ ମହିଳା 28ଟା 30ଟା ଜିଲ୍ଲା ଭିତରୁ ଜଣେ କୋରାପୁଟ ଜିଲ୍ଲାରେ ଜଣେ ମହିଳା, ଗୋଟେ ମହିଳା ରହୁଛନ୍ତି 30ଟା ଜିଲ୍ଲା ଭିତରେ ସବୁ ଜେଣ୍ଟସ୍, ଗୋଟେ ମହିଳା ରହୁଛନ୍ତି। ସେ ଜେଣ୍ଟସ୍ ମାନେ ଜିତେଇ ପାରିନଥିଲେ, କିନ୍ତୁ ଗୋଟେ କୋରାପୁଟ ଜିଲ୍ଲାରେ ମହିଳା ହେଇକରି ସେ କାମ କରି ଆସିଛନ୍ତି। କିନ୍ତୁ ଏମ୍ଏଲ୍ଏକୁ ବିଧାନସଭା ପଠେଇଛନ୍ତି, ପାଞ୍ଚ ପାଞ୍ଚ MLA ବିଧାନସଭା ଆସିଛନ୍ତି।
ଆମେ ଯେତିକି ଜାଣିଛୁ ତାରା ବାହିନୀପତିଙ୍କୁ, ମୀନାକ୍ଷୀ ମ୍ୟାଡ଼ାମ, ଅନେକ ସମୟରେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ବା ଇଣ୍ଟରଭ୍ୟୁ ନେଉ ବା ସାକ୍ଷାତକାର ନେଉ, ତାରା ବାହିନୀପତି ହେଉଛନ୍ତି ଓଡ଼ିଶା ରାଜନୀତିର ଏମିତି ଜଣେ ନେତା ଯିଏ ଯାହା ମନକୁ ଆସେ, जो दिल में आया वो जुबां पे आया, ଅର୍ଥାତ୍ ଯାହା ତାଙ୍କର ହୃଦୟକୁ ଆସିଲା ତାହା ତାଙ୍କ ତୁଣ୍ଡକୁ ବି ଆସିଲା, ଯାହା ମନ ସ୍ଥିର କଲା ସେ ସାଙ୍ଗେ ସାଙ୍ଗେ କହିଦିଅନ୍ତି।
ସେଇ ହିସାବରେ
ଆପଣ ତ ତାଙ୍କ ସାଙ୍ଗେ ଏତେ ଦିନ ଧରି ବୈବାହିକ ଜୀବନ କାଟୁଛନ୍ତି, ଆପଣ ବି ସେତିକି ସରଳ ହେଇଥିବ ବୋଲି ମୋର ବିଶ୍ୱାସ, ତ ବିଲକୁଲ ଡିପ୍ଲୋମାଟିକ୍ ହେବେନି। ପଦବୀ ଆଉ ଦାୟିତ୍ୱ ସେତେବେଳେ ସହଜରେ ମିଳିଯାଏ ଯେତେବେଳେ ଆପଣଙ୍କର ଟିକେ ଲବି ଥାଏ। ସେ ଲବିଟି କାମ କଲା କି ଆପଣଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବରେ କରିଥିବ, ମୁଁ ତ କହିପାରିବିନି। ସେ ପଦବୀ ମୋର ବି ବିଶ୍ୱାସ ନଥିଲା ଯେ ମୁଁ ଆଉ ଗୋଟେ ଥର ଆସିବି, ମହିଳା କଂଗ୍ରେସର ସଭାନେତ୍ରୀ ହେଇକରି ଆସିବି ବୋଲିକରି, ମୁଁ ଆଉ ଥରେ ଆସିବି ବୋଲିକି ମୋର ବିଶ୍ୱାସ ନଥିଲା। କିନ୍ତୁ ଯେହେତୁ ଆମର ନେତା ବିଶ୍ୱାସ ରଖିଲେ ମୋ ଉପରେ, ଆସ୍ଥା ତୁଟେଇ ନାହାନ୍ତି, ଆସ୍ଥା ରଖିଛନ୍ତି, ତେଣୁ ମୁଁ ସେ ଗୁରୁ ଦାୟିତ୍ୱଟା ସୁଚାରୁ ରୂପେ ତୁଲେଇବି ବୋଲି ମୋର ବିଶ୍ୱାସ।
ଯେହେତୁ ତାରା ବାହିନୀପତିଙ୍କ ଧର୍ମପତ୍ନୀ ହେଉଛନ୍ତି ମୀନାକ୍ଷୀ ବାହିନୀପତି, ତେଣୁ ଏଇ ପଦବୀଟି, ଏଇ ଦାୟିତ୍ୱଟି ମିଳିବା ଟିକେ ସହଜ ହେଲା କି?
ସହଜ ତ ନୁହଁ, ରାଜନୀତି କ୍ଷେତ୍ରରେ ତ ନିଶ୍ଚିତ ଭାବରେ କଷ୍ଟ, କାହିଁକିନା ଆମେ ଆସିଛୁ ତଳସ୍ତରରୁ, ଯେତେବେଳେ ଆମେ ଜାଣିଛୁ ରାଜନୀତି ଜୀବନରେ ବହୁତ କଷ୍ଟ ଆସେ, ସେଇ କଷ୍ଟରେ ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ତଥାପି ନିଶ୍ଚିତ ଭାବରେ ଆଗକୁ ବଢୁଛି। ଆମର ସଭାପତି ଭକ୍ତ ଦାସ ଚରଣଙ୍କ, ଭକ୍ତ ଦାସଙ୍କ, ଭକ୍ତ ଦାଦାଙ୍କ ନେତୃତ୍ୱରେ ଆଗକୁ ବଢୁଛି।
ଆପଣ ଦୀର୍ଘଦିନ ଧରି ରାଜନୀତିରେ, କଂଗ୍ରେସ ରାଜନୀତିରେ ଅଛନ୍ତି, ଆପଣଙ୍କ ମତରେ ସର୍ବଶ୍ରେଷ୍ଠ PCC ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ କିଏ?
ଯାହା ହବ ଭଲ ବହୁତ ବଢିଆ।
ବୁଲେଇ ବଙ୍କେଇ କହିବେନି ବିଲକୁଲ।
ନାଇଁ, ଯେତେ ଜଣ ପିସି ସଭାପତି ହେଇଛନ୍ତି, ଯେଉଁମାନେ ହେଇଛନ୍ତି, ମୁଁ ତାଙ୍କ ସହିତ ଭଲ ଭାବରେ କାମ କରିଛି। ଆଉ ସିଏ ବି କେବେ କହିନାହାନ୍ତି ଯେ ମୀନାକ୍ଷୀ ବାହିନୀପତି କାମ କରିନାହାନ୍ତି, ମୋ ପ୍ରତି ବିତୃଷ୍ଣା କି କୌଣସି ଇଏ ଉପରେ, ଦଳ ଉପରେ ସେ କେବେ ଲଗେଇ ନାହାନ୍ତି।
ଆମେ ଯଦି ପଚାରୁ ଆମେ ଯଦି ପଚାରୁ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ବର୍ତ୍ତମାନର ଏବଂ ଜୟଦେବ ଜେନା, ଏଇ ଚାରିଜଣଙ୍କ ନାଁ କଥା ଯଦି ମୋର ମନେ ପଡ଼ୁଛି, ଏଇ ଚାରିଜଣଙ୍କ ଭିତରେ ସବୁଠାରୁ ଭଲ ସଭାପତି ଆପଣଙ୍କ ମତରେ କିଏ?
ବହୁତ ସୁନ୍ଦର ଭାବରେ ତୁଲେଇଛନ୍ତି କାମ। ଏବେ ପର୍ଯ୍ୟନ୍ତ ମୁଁ କହିପାରିବିନି, କାହିଁକିନା ମୁଁ ଯେତିକି ପର୍ଯ୍ୟନ୍ତ ଯେତିକି ସଭାପତିଙ୍କ ସହିତ କାମ କରିଛି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି।
ସବୁଠାରୁ ସହଜ କାମ କରିବା କାହା ସହିତ, କାହା ନେତୃତ୍ୱରେ ଆପଣ କଂଗ୍ରେସର ଭବିଷ୍ୟତକୁ ଦେଖିପାରୁଛନ୍ତି?
ମୁଁ ଭାବୁଛି ଏବେ ଭକ୍ତ ଦାଦାଙ୍କ ନେତୃତ୍ୱରେ ଭଲ କଂଗ୍ରେସ ହେବ ବୋଲି ମୋର ଆଶା ଅଛି, କାହିଁକିନା ସେ ସମସ୍ତଙ୍କୁ ନେଇକିରି ଆଗକୁ ବଢ଼ୁଛନ୍ତି। ମୁଁ ଦେଖିଲି ସମସ୍ତଙ୍କୁ, ଯେତେ ନେତୃବୃନ୍ଦ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ନେଇକିରି ଆଗକୁ ବଢ଼ୁଛନ୍ତି। ମହିଳାମାନଙ୍କୁ ମଧ୍ୟ ସାଙ୍ଗରେ ରଖିଛନ୍ତି। ଆଲୋଚନା
ଏପର୍ଯ୍ୟନ୍ତ ତାହେଲେ ଆସିଥିବା ଯେତେ ସଭାପତି ଆପଣଙ୍କ ସମୟରେ କାମ ଯାହା ସହିତ ଆପଣ କରିଛନ୍ତି, ସବୁଠାରୁ ବେଷ୍ଟ ହେଉଛନ୍ତି ଭକ୍ତ ଦାସ ଆପଣଙ୍କ ମତରେ?
କ'ଣ ନାହିଁ ଦଳ ପାଇଁ। ନାଇଁ, ସେଇଟା ବି କହିବିନି ମୁଁ, କାହିଁକି ନା ଏବେ ଯେତିକି କାମ ହେଉଛି ମୁଁ ଦେଖୁଛି ବେଷ୍ଟ କାମ ହେଉଛି, ଭଲ କାମ ହେଉଛି।
ଆପଣ ଭକ୍ତ ଦାସଙ୍କ ସମୟରେ ଏତେ ବଡ଼ ପଦବୀ ପାଇଲେ, ଦାୟିତ୍ୱ ପାଇଲେ, ସେ ଆପଣଙ୍କ ଉପରେ ଏତେ ଆସ୍ଥା ପ୍ରକଟ କଲେ।
ହଁ, ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି, ବିଶ୍ୱାସ ବି ରଖିଛନ୍ତି। ଆଉ ମୁଁ ବିଶ୍ୱାସକୁ ମଧ୍ୟ ସୁଚାରୁ ରୂପେ ଗୁରୁ ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ତମେ କରିପାରିବ ବୋଲି ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାହସ ବି ଦେଇଛନ୍ତି, ଆଶୀର୍ବାଦ ବି ଦେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ଅଛି।